ନମସ୍କାର friends, welcome to my YouTube channel. ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଜି ଆମେ କୃଷ୍ଣ ଭଗବାନଙ୍କର ବହୁତ ପ୍ରିୟ ଖାଦ୍ୟ ସେଇଟା ବନେଇବା ଆଜି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ପ୍ରସ୍ତୁତି ଆମେ ଜାଣିବା। ତ ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଷୀର ଗରମ କରିକି ଆକୁ ମୁଁ ଫ୍ରିଜରେ ରଖିନେଇଥିଲି। ଆଉ ଆମେ ଏମିତି ସରକୁ ବାହାର କରିକି ରଖିବା। 2-3 ଦିନର ସରକୁ ଏମିତି ବାହାର କରିକି ରଖିବେ। ଆଉ ବେଶୀ ଦିନର କ୍ଷୀରକୁ ଏମିତି ମାଖନ କରିବେନି, କାହିଁକିନା ବେଶୀ ଦିନରେ ରହିଲେ ମାଖନ ଭଲ ଲାଗେନି। ତ 2-3 ଦିନର କ୍ଷୀରରେ ସର ଆମେ ଏଠି ମାଖନ ପ୍ରସ୍ତୁତ କରିବା। ତ ମାଖନ ପ୍ରସ୍ତୁତ କରିବା ଆଗରୁ ଆମେ ଯେଉଁ ଫ୍ରିଜରେ ଆକୁ ରଖିଥାଏ, ତ ସେଟାକୁ ଆମେ ଅଧଘଣ୍ଟା ଆଗରୁ ବାହାର କରିନେବେ। ଆଉ ତାପରେ ଆମେ ଆକୁ ବଡ଼ ଜାଗାରେ ଗୋଟେ ଆକୁ ବାହାର କରିନେବା। ବଡ଼ ଜାଗାରେ ଫ୍ରେଣ୍ଡସ୍ ବାହାର କଲେ ଆମେ ଆକୁ ଭଲରେ ମିଶାଇବା ପାଇଁ ବୋଲି ସୁବିଧା ହେବ। ତ ଏମିତି ସବୁକୁ ଆମେ ଭଲରେ ବାହାର କରିନେବା ଏଟାକୁ। ତାପରେ ଆମେ ଆମର ଯେଉଁ କେକ୍ ଆମେ ମିଶାଉଛୁ ଫ୍ରେଣ୍ଡ, ଗୋଟିଏ ଡାଇରେକ୍ସନରେ ଆକୁ ଆମେ ଏମିତି 2 ମିନିଟ୍ ପୁରା ମିଶାଇବା। ଆଉ 2 ମିନିଟ୍ ପୁରା ମିଶାଇ ସାରିଲା ପରେ ଏମିତି ସେ ତା'ର ଯେତିକି କ୍ଷୀର ଥିବ ଫ୍ରେଣ୍ଡ, ସେଇ କ୍ଷୀର ବାହାରି ପଡ଼ିବ ଆଉ ମାଖନ ବି ଅଲଗା ହେଇଯିବ। ତ ଏମିତି କରନ୍ତୁ। ଆଉ ଏଥରକ ଜନ୍ମାଷ୍ଟମୀରେ ଏମିତି ଥରେ କରିକି ଭଗବାନଙ୍କୁ ପ୍ରସାଦ ଅର୍ପଣ କରନ୍ତୁ। ଏଇଟା କୃଷ୍ଣ ଭଗବାନ ବହୁତ ପ୍ରିୟ। ଆଉ ତ ସେଥିପାଇଁ ବୋଲି ମୁଁ ଆଜି ଏମିତି ଭିଡ଼ିଓ ଗୋଟେ ପ୍ରସ୍ତୁତ କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମିତି ସେଇଥିରେ ଆମେ ଖାଲି ବୁଲେଇବା, ଆଉ କିଛି ନାହିଁ। ବହୁତ ସହଜ ଉପାୟ ଏଇଟା। ଯିଏ ହେଲେ ବି, ନୂଆ ବି ହେଲେ ଏଇଟାକୁ ପ୍ରସ୍ତୁତ କରିପାରିବ। ତ ଦେଖନ୍ତୁ, ମୁଁ ଏମିତି କରିକି ସବୁ ମୁଁ ଦେଖନ୍ତୁ, ଆମର କ୍ଷୀର ଅଲଗା ହେଇଯିବ ଆଉ ମାଖନ ଅଲଗା ହେଇଗଲାଣି। ସେଇ କ୍ଷୀରକୁ ଆମେ ରଖିନେବା। ତ ଆମର ଯେତିକି କ୍ଷୀର ବାହାରିବ ଫ୍ରେଣ୍ଡ, ସେଇଟାକୁ ଆମେ ଗୋଟେ ଜାଗାରେ ବାହାର କରିକି ରଖିନେବା। ଆମର ସେଇ କ୍ଷୀର ବହୁତ କାମ ଆସିବ। ସେଇଟାକୁ ମୁଁ ପଛରେ ଭିଡ଼ିଓରେ କହିବି। ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ କ୍ଷୀରର ପ୍ରସ୍ତୁତି କ'ଣ କ'ଣ ସେଇଟା ହେବ ସବୁ ମୁଁ କହିବି ଏଥିରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆମେ ତା'ର ଯେତିକି କ୍ଷୀର ଅଛି ଆମେ ଗୋଟେ ଜାଗାରେ ଅଲଗାରେ ଆକୁ ଆମେ ଏବେ ବାହାର କରିନେବା। ଆଉ ସେ କ୍ଷୀରକୁ ଆମେ ବିଲକୁଲ ଫିଙ୍ଗିବାନି। ଆଉ ଏଟାକୁ ଅଲଗା କରିକି ରଖିକି ମୁଁ ଭିଡ଼ିଓକୁ ଶେଷରେ କହିବି ଏଇଟା। ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ତ ଏଇ ମାଖନ ଯେଉଁ କୃଷ୍ଣ ଭଗବାନ ବହୁତ ପ୍ରିୟ ଖାଦ୍ୟ, ତ ଏଇ ଜନ୍ମାଷ୍ଟମୀରେ ଥରେ ବନାନ୍ତୁ ଫ୍ରେଣ୍ଡସ୍ ଏମିତି, ଆଉ ପ୍ରସାଦ ଅର୍ପଣ କରନ୍ତୁ ଭଗବାନ ପାଖରେ। ଆଉ ଏ ଦେଖନ୍ତୁ, ଆମେ ଏମିତି ଟିକେ ଆଇସ୍ ଦେବା। ଆଇସ୍ ଦେଲେ ସେଥିରେ ଯେତିକି ସବୁ ଅଛି କ୍ଷୀର ଅଂଶ ସବୁ ବାହାରିଯିବ ଆଉ ପୁରା ମାଖନ ପ୍ରସ୍ତୁତ ହେଇଯିବ। ଆମେ ଏମିତି ଟିକେ ଦେଇକି ତାକୁ ଭଲରେ ଆଉ ଟିକେ ମିଶାଇ ନେବା। ଆଉ ତାର ଯେତିକି କ୍ଷୀର ଅଂଶ ଅଛି ଆମେ ସେଟାକୁ ବାହାର କରିନେବା ପ୍ରଥମେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାତରେ ବି ଏଇଟା କରୁଛି। ଏଥରକ ହାତରେ ବି ଆମକୁ ଧରା ପଡ଼ିଲାଣି ଏଇଟା। ତ ଏଇଟା ଆମର ପ୍ରସ୍ତୁତ ହେଇଗଲାଣି ମାଖନ। ତ ଆମେ ଏଇଟାକୁ ଏବେ ପ୍ରଥମେ ଥଣ୍ଡା ପାଣିରେ 2-3 ଥର ଧୋଇ ନେବା, କାହିଁକିନା ତା'ର ଯେତିକି ଧଳା ଅଂଶ ରହିଥାଏ କ୍ଷୀର, ସେଟାକୁ ପୁରା ଧଳା ହେଇକି ସଫା ହେଇଯିବ ସେ। ତ ଆମର ସେଠୁ ପ୍ରସ୍ତୁତ ହେଇଯିବ ମାଖନ, ମିଶ୍ରି ମାଖନ। ଏମିତି ପାଣି ସଫା ହେବା ପର୍ଯ୍ୟନ୍ତ ପୁରା ଆମେ ମାଖନକୁ ଧୋଇବା ଏଇଟାକୁ। ଦେଖନ୍ତୁ କେତେ ଜଲ୍ଦି ଆମେ ଏଟାକୁ ବହୁତ କମ୍ ସମୟରେ ବନେଇଦେଲେ ମାଖନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପର୍ଯ୍ୟନ୍ତ ପାଣି ବିଲକୁଲ ଦେଇନାହିଁ ଆଉ ଏତିକି ଆମର କ୍ଷୀର ବାହାରିଲା। ସେଇଟା ଏବେ ଆମେ ଥଣ୍ଡା ପାଣିରେ ହିଁ ଆକୁ ଏଟାକୁ ଧୋଇବା। ମୁଁ ପାଣି ଟିକେ ଫ୍ରିଜରେ ରଖିନେଇଥିଲି, ତ ସେମିତି ରଖିନେବେ। ଆଉ ଥଣ୍ଡା ପାଣିରେ ଧୋଇଲେ ହିଁ ସେ ଭଲ ବାହାରିବ। ତା'ର ଧଳା ଅଂଶ ଯେଉଁ କ୍ଷୀର ଅଂଶଟା ଥାଏ, ସେଟାକୁ ଧୋଇଦେଲେ ଆମର ମାଖନଟା ପୁରା ସଫା ହେଇଯିବ।
ଦେଖନ୍ତୁ, କେତେ ସୁନ୍ଦର ଆମର ମାଖନ ପ୍ରସ୍ତୁତ ହେଇଗଲା ଆମର। ଆଉ ଏଥିରେ ଆମେ 2-3 ଥର ଏଟାକୁ ଏମିତି ଧୋଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ବଢ଼ିଆ ସେ ଆମର ମାଖନ ପ୍ରସ୍ତୁତ ହେଇଗଲା। ଆଉ ଏବେ ଏଇଟାକୁ ଆମେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଆକୁ ଏଥର ଆମେ ଗୋଟେ ଗିନାରେ ବାହାର କରିନେବା। ଆଉ ଏଥର ମୁଁ ଏ ମାଖନ ବିଷୟ କହିଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଏଇଟା କେମିତି କ'ଣ ଘିଅ ପ୍ରସ୍ତୁତ ହୁଏ ଫ୍ରେଣ୍ଡସ୍, ସେଇଥିରେ ଆମେ ଦେଖିବା। ଆଉ ଏଇଟା ଖାଲି ଆମେ ଏଥରକ ଭଗବାନଙ୍କୁ ଖାଲି ପ୍ରସାଦ ଅର୍ପଣ କରିବା। ଆଉ ବଳକାଟା ମୁଁ ପଛରେ ଆପଣମାନଙ୍କୁ ସେକେଣ୍ଡ ଭିଡ଼ିଓରେ ଘିଅ କେମିତି କ'ଣ ପ୍ରସ୍ତୁତ ହେଉଛି ଦେଖେଇବି। ତ ଏଇଥରକ ଆମେ ଏବେ କୃଷ୍ଣ ଭଗବାନଙ୍କ ଜନ୍ମାଷ୍ଟମୀ କାଲିକି, ତ କୃଷ୍ଣ ଭଗବାନଙ୍କୁ ଏଇଟା ପ୍ରସାଦ ଅର୍ପଣ କରିବା ମିଶ୍ରି ଦେଇକି। ତ ଏଇଠି ଆମେ ଅଲଗାରେ ପ୍ରସାଦ ପାଇଁ ବୋଲି ଏଇଟା ଆମେ ବାହାର କରିନେବା। ତ ସେଇଥିରେ ଆମେ ଯେତିକି ମିଠା ଖାଇବା ସେଇ ଅନୁସାରେ ମିଶ୍ରି ଦେଇଦେବା ଭଗବାନ ପାଇଁ ବୋଲି। ଆଉ ତୁଳସୀ ପତ୍ର ଦେଇକି ଏଟାକୁ ଆମେ ପ୍ରସାଦ ଅର୍ପଣ କରିବା। ତ ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଜନ୍ମାଷ୍ଟମୀରେ ନିଶ୍ଚିତ ଏଇଟା ବନାନ୍ତୁ, କାହିଁକିନା ଏଇଟା ବହୁତ ପସନ୍ଦ। ତ କୃଷ୍ଣ ଭଗବାନ ଯଶୋଦା ମା ବନେଇଲା ବେଳେ ଯେମିତି ଲୁଚେଇ ଲୁଚେଇ ନେଇକି ଚୋରେଇକି ଖାଆନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ବଳକା କ୍ଷୀର ଥିଲା, ସେଇ କ୍ଷୀରକୁ ଆମେ କ'ଣ କ'ଣ କରିବା ମୁଁ ଏଠି କହୁଛି। ଏଇ କ୍ଷୀରରେ ଆମର ବହୁତ ପ୍ରୋଟିନ୍ ଅଛି ଫ୍ରେଣ୍ଡସ୍, କାହିଁକି ନା ଏଇଟା ପୁରା କ୍ଷୀର ହିଁ। ଏଥିରେ ଆମେ ଦହି କରିପାରିବା, ନହେଲେ ଅଟା ଚକୁଡ଼ାରେ ଅଟା ପାଣି ବଦଳରେ କ୍ଷୀର ଦେଇ କରିପାରିବା। ଆଉ ଆମେ କେକ୍ ଯେଉଁ ବନାଇଲା ବେଳେ କେକ୍ରେ ବି ଦେଇପାରିବା। ଆଉ ଯେଉଁ ତରକାରୀରେ କଲେ ବି କ୍ଷୀର ତରକାରୀ ହୁଏ, ସେଥିରେ ବି ଆମେ ଏଇଟାକୁ ଦେଇପାରିବା। ଏଇଟାକୁ ବିଲକୁଲ ଫିଙ୍ଗିବେନି ଫ୍ରେଣ୍ଡସ୍। ଏଇଟାକୁ ଯେଉଁଥିରେ ବି ଆପଣ ଯେମିତି ୟୁଜ୍ କରିବେ, ଏଇଟା ଠିକ୍। ଆଉ ସେଥିପାଇଁ ମୁଁ କହୁଛି, ଏଇଟାକୁ ଆପଣ ରଖିକି ଏଇଟାକୁ ୟୁଜ୍ କରିପାରିବେ। Thank you, ଜୟ ଜଗନ୍ନାଥ। ଆଉ ଥରେ ମୁଁ କହି ରଖୁଛି, ହ୍ୟାପି ଜନ୍ମାଷ୍ଟମୀ ସମସ୍ତଙ୍କୁ ମୋ ତରଫରୁ, ଆଉ ଜୟ ଜଗନ୍ନାଥ।